ଏଇ ଇଏ ସେ ସାନ ଭଉଣୀ, ଆଉ ସେ ସାନ ଭଉଣୀ ମା କହ ଟିକେ ଆସିବେ ଟିକେ ମା। କି ଆମର ଏ ଚଷାଖଣ୍ଡ ପଞ୍ଚାୟତର ସରପଞ୍ଚ ଛିଡ଼ା ହେଇଛି। ନବୀନ ବାବୁଙ୍କ ଆଶୀର୍ବାଦରେ ସମସ୍ତ ଯୋଜନାକୁ ସେ କାର୍ଯ୍ୟକାରୀ କରିବା ପାଇଁ ଏବଂ ଏ ଗ୍ରାମ, ଏ ପଞ୍ଚାୟତର ବିକାଶ ପାଇଁ ସରପଞ୍ଚ ଛିଡ଼ା ହେଇଛି। ଲଢ଼ୁଆ ଛୁଆ ସବୁବେଳେ। ତାଙ୍କ ଘର ହେଉଛନ୍ତି ଆମର ଗୋସେଇପାଟଣା। ହଁ, ବାକି ସମିତି ସଭ୍ୟ ମୁସଲିମ ଛୁଆ, ଭାଇଚାରା ସମ୍ପର୍କରେ ଏଇ ଛୁଆଟା ଛିଡ଼ା ହେଇଛି। ଆଉ ଏ ଏକ କିଏ ଚିହ୍ନ ତୋର?
ମୋର ଚଷମା ଚିହ୍ନ।
ଚଷମା ଚିହ୍ନ। ଇଏ ସାନ ଭଉଣୀ ୱାର୍ଡ଼ ସଭ୍ୟ ଛିଡ଼ା ହେଇଛି। ତେଣୁ ନବୀନ ବାବୁଙ୍କର ଯେଉଁ ସୁଶାସନ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ଯୋଜନାକୁ ଘରେ ଘରେ ପହଞ୍ଚିବା ପାଇଁ ଏମାନେ ବଦ୍ଧପରିକର। ମୁଁ ଆପଣଙ୍କର ପ୍ରଥମ ଜଖରାଇ। ଆଉ ଏ ଛୁଆ ଘର ହେଉଛି ଏଇ ଗାଁ। ହଁ, ତେଣୁ ଆପଣ
ବିଧାୟକ ଏମଏଲଏ ଅଛନ୍ତି, ଜାଣି
ଆପଣଙ୍କ ଅଞ୍ଚଳରେ କାମ କରିଥିଲି।
MLA ଥିଲେ ସାର୍।
ସାନ ଭାଇକି ଆଶୀର୍ବାଦ କଲେ, ନବୀନ ବାବୁଙ୍କୁ ଆଶୀର୍ବାଦ କଲେ ଏ ପଞ୍ଚାୟତର ବିକାଶଟା ଆଗକୁ ବଢ଼ି ଚାଲିବ। ଏତିକି ଆପଣଙ୍କୁ ଅନୁରୋଧ।
ଚଷମା ଚିହ୍ନ।
ଏଇ ଇଏ ସେ ସାନ ଭଉଣୀ, ଆଉ ସେ ସାନ ଭଉଣୀ ମା କହ ଟିକେ ଆସିବେ ଟିକେ ମା। କି ଆମର ଏ ଚଷାଖଣ୍ଡ ପଞ୍ଚାୟତର ସରପଞ୍ଚ ଛିଡ଼ା ହେଇଛି। ନବୀନ ବାବୁଙ୍କ ଆଶୀର୍ବାଦରେ ସମସ୍ତ ଯୋଜନାକୁ ସେ କାର୍ଯ୍ୟକାରୀ କରିବା ପାଇଁ ଏବଂ ଏ ଗ୍ରାମ, ଏ ପଞ୍ଚାୟତର ବିକାଶ ପାଇଁ ସରପଞ୍ଚ ଛିଡ଼ା ହେଇଛି। ଲଢ଼ୁଆ ଛୁଆ ସବୁବେଳେ। ତାଙ୍କ ଘର ହେଉଛନ୍ତି ଆମର ଗୋସେଇପାଟଣା। ହଁ, ବାକି ସମିତି ସଭ୍ୟ ମୁସଲିମ ଛୁଆ, ଭାଇଚାରା ସମ୍ପର୍କରେ ଏଇ ଛୁଆଟା ଛିଡ଼ା ହେଇଛି। ଆଉ ଏ ଏକ କିଏ ଚିହ୍ନ ତୋର?
ମୋର ଚଷମା ଚିହ୍ନ।
ଚଷମା ଚିହ୍ନ। ଇଏ ସାନ ଭଉଣୀ ୱାର୍ଡ଼ ସଭ୍ୟ ଛିଡ଼ା ହେଇଛି। ତେଣୁ ନବୀନ ବାବୁଙ୍କର ଯେଉଁ ସୁଶାସନ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ଯୋଜନାକୁ ଘରେ ଘରେ ପହଞ୍ଚିବା ପାଇଁ ଏମାନେ ବଦ୍ଧପରିକର। ମୁଁ ଆପଣଙ୍କର ପ୍ରଥମ ଜଖରାଇ। ଆଉ ଏ ଛୁଆ ଘର ହେଉଛି ଏଇ ଗାଁ। ହଁ, ତେଣୁ ଆପଣ
ବିଧାୟକ ଏମଏଲଏ ଅଛନ୍ତି, ଜାଣି
ଆପଣଙ୍କ ଅଞ୍ଚଳରେ କାମ କରିଥିଲି।
MLA ଥିଲେ ସାର୍।
ସାନ ଭାଇକି ଆଶୀର୍ବାଦ କଲେ, ନବୀନ ବାବୁଙ୍କୁ ଆଶୀର୍ବାଦ କଲେ ଏ ପଞ୍ଚାୟତର ବିକାଶଟା ଆଗକୁ ବଢ଼ି ଚାଲିବ। ଏତିକି ଆପଣଙ୍କୁ ଅନୁରୋଧ।
ଚଷମା ଚିହ୍ନ।